Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ରହିଛି, ତା'ର ପାର୍ଟ 2 ଭିଡ଼ିଓ ଏଇଟା। ପାର୍ଟ 1 ଭିଡ଼ିଓ ଅଲରେଡ଼ି ଆମେ ଅପଲୋଡ଼ କରିସାରିଛନ୍ତି। ତ ସେଥିରେ ଆମେ ଡିସ୍କସନ୍ କରିଥିଲେ ତୁମର ବାକ୍ୟ ଏବଂ ବାକ୍ୟ ଶୁଦ୍ଧ ବାକ୍ୟ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ସେ ଭିତରୁ ଆମେ ତିନୋଟି ଜିନିଷ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ ଦୁଇଟି ଜିନିଷ, ଯେଉଁ ଆଉ ଦୁଇଟା ରହିଥିଲା ଆମର ଖଣ୍ଡବାକ୍ୟ ଏବଂ ବାକ୍ୟାଂଶ, ସେ ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ତୁମମାନେ ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ଠିକ୍ ଅଛି। ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଏଠି ତୁମମାନଙ୍କୁ ସେଇ ଯେଉଁ ତୁମକୁ ଯାହା ବି କିଛି ଆବଶ୍ୟକତା ରହିଛି, ତୁମମାନଙ୍କୁ ମିଳିଯିବ। ତା ସହିତ ତୁମକୁ ମୁଁ ଏହାର PDF note provide କରିଦେବି, ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ଯେଉଁ ପାର୍ଟ 2 ଭିଡ଼ିଓ। ତ ଏଠି ଦେଖ, ପ୍ରଥମେ ଆମେ ଦେଖିବା ତୁମର ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କିଛି ବେସିକ୍ ଜିନିଷ ଉପରେ ନଜର ପକାଇବା, ଯେଉଁଟାକି ଆମକୁ ନିହାତି ଭାବେ ଆବଶ୍ୟକ ହେବ ଯେତେବେଳେ ଆମେ ଏଇ ଯେଉଁ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ପଢ଼ୁଛନ୍ତି। ତ ପ୍ରଥମ ଜିନିଷ କ'ଣ ହେବ ନା କ୍ରିୟା କ'ଣ ଆମର, ଠିକ୍ ଅଛି। ତୁମେମାନେ ଇଂଲିଶରେ ପଢ଼ିଛ ଭର୍ବ। ଇଂଲିଶ ଆମର ଯେତେବେଳେ ମୁଁ କରିଥିଲି ଇଂଲିଶର ଗ୍ରାମାର କ୍ଲାସ୍ ଗୁଡ଼ିକ ତୁମେମାନେ ଦେଖିଥିବ। ଯଦି ବି ଦେଖିନାହ, ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ଠିକ୍ ଅଛି। ତ କ୍ରିୟା ବା ଭର୍ବ କ'ଣ? ଦେଖ, କ୍ରିୟା ହେଉଛି କ'ଣ ନା କର୍ତ୍ତା ଯାହା କରେ ତାହାକୁ ଆମେ କହିବା କ'ଣ? କ୍ରିୟା, ଠିକ୍ ଅଛି। କର୍ତ୍ତା ଯାହା କରେ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି ତୁମକୁ, ଖେଳେ, ଖାଏ, ପିଏ, ଯାଏ। ତ ଏଇଟା ସବୁଗୁଡ଼ାକ କିଏ କରୁଛି? କିଏ ଯାଉଛି? ମୁଁ ଯାଉଛି, ସେ ଯାଉଛି, ସେମାନେ ଯାଆନ୍ତି। ତ ଏଗୁଡ଼ାକ କ'ଣ ହେଉଛି? କର୍ତ୍ତା ଯାହା କରୁଛି ତାକୁ ଆମେ କ'ଣ କହୁଛନ୍ତି? କ୍ରିୟା କହୁଛନ୍ତି। ବୁଝିପାରିଲ କି ନାହିଁ? ତ ଏଠି ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଛି ଯେ ମୁଁ ଭାତ ଖାଏ, ସେ ଖେଳୁଛି। ଏଠି କ୍ରିୟା କିଏ? ଖାଏ, ଖେଳୁଛି, ଏଠି ହେଉଛି ତୁମର କ୍ରିୟା। ବୁଝିପାରୁଛ କି ନାହିଁ? ତ ସିମ୍ପଲ୍ ଜିନିଷ, ତୁମେମାନେ ଆଗରୁ ଜାଣିଛ, ତ ବେଶୀ କିଛି କହିବାନି। ଆମେ ସେକେଣ୍ଡରେ ଦେଖିବା, ତୁମର କ୍ରିୟାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦୁଇ ଭାଗରେ କହିପାରିବ? ତ ପ୍ରଥମଟି ହେଉଛି ତୁମର ସମାପିକା କ୍ରିୟା ଏବଂ ଦ୍ୱିତୀୟଟି ହେଉଛି ତୁମର ଅସମାପିକା କ୍ରିୟା। ତ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବାକୁ ଚେଷ୍ଟା କର। ତୁମର ଯେଉଁ ପଢ଼ା ହେଇଥିଲା ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ, ତୁମକୁ ଇଂଲିଶ ଗ୍ରାମାର ପଢ଼ିଲା ବେଳେ ମୁଁ ତୁମକୁ କହିଛି ମଧ୍ୟ ସେଠି, ତୁମେମାନେ ସେଇ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବ, ଠିକ୍ ଅଛି। ତ ଦେଖ, ସମାପିକା କ୍ରିୟା କ'ଣ? ତୁମେମାନେ ପ୍ରଥମେ ସମାପିକା ୱାର୍ଡ଼ରୁ ଜାଣିପାରୁଥିବ ଯେ ସମାପ୍ତ କରେ, ଅର୍ଥାତ୍ ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇଥାଏ, ଏହା କର୍ତ୍ତାର ବଚନ, ପୁରୁଷ ଓ କାଳ ଅନୁସାରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତ ଦେଖ, ସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟା ଥିଲେ ଆମର ବାକ୍ୟଟି ସମାପ୍ତ ହୋଇଯାଏ ବା ସରିଯାଏ ବା ସମ୍ପୂର୍ଣ୍ଣ ହୋଇଯାଏ, ଠିକ୍ ଅଛି। ମାନେ ତା'ର ଯେଉଁ ବାକ୍ୟର ଭାବଟା ଆମକୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼େ, ତାକୁ ଆମେ କହିବା କ'ଣ ନା ସମାପିକା କ୍ରିୟା କହିବା। ଏହା କର୍ତ୍ତାର ବଚନ, ପୁରୁଷ ଆଉ କାଳ ଅନୁସାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। କାଳ ମାନେ ହେଉଛି ତୁମେ ଟେନ୍ସ ଆଗରୁ ଜାଣିଛ, ବଚନ ଏହି ହିସାବରେ ମଧ୍ୟ ଚେଞ୍ଜ ହୁଏ। ସେଇଭଳିଆ ଆମର ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆମର ରହିଛି, ତା ଅନୁସାରେ ମଧ୍ୟ ତୁମର ଏଇ ଯେଉଁ ସମାପିକା କ୍ରିୟାଟି ଆମର ଚେଞ୍ଜ ହେଇଥାଏ। ବୁଝିପାରିଲ କି ନାହିଁ? ଗୋଟେ ଉଦାହରଣ ଆମେ ଦେଖିବା। ଦେଖ, ସେମାନେ ସ୍କୁଲ ଯାଉଛନ୍ତି, ଠିକ୍ ଅଛି। ସେମାନେ ସ୍କୁଲ ଯାଉଛନ୍ତି, ଏଠି ଯାଉଛନ୍ତିଟା କ'ଣ ହେଉଛି? ଏଠି ଯାଉଛନ୍ତି ହେଉଛି ତୁମର ସମାପିକା କ୍ରିୟା। ସେଇଭଳିଆ ଆଉ ଗୋଟେ କହିବି, ରାମ ପଡ଼ିଆରେ ଧାଉଁଛି। ତ ଏଠି ଧାଉଁଛି ହେଉଛି କ'ଣ ନା ସମାପିକା କ୍ରିୟା। ଯଦି ଦେଖ, ଆମେ ଏଠି କର୍ତ୍ତାଟାକୁ ତୁମର ବଦଳେଇବା ବା ଏଇ ଯେଉଁ କର୍ତ୍ତାର ବଚନ ହେଉ କିମ୍ବା ପୁରୁଷ ହେଉ କିମ୍ବା କାଳ ହେଉ, ଆମେ ଯଦି ବଦଳେଇବା, ତାହେଲେ ନିହାତି ଭାବେ ତୁମର ଚେଞ୍ଜ ହେବ। କେଉଁଟା? ସମାପିକା କ୍ରିୟାଟା। ଦେଖ, ମୁଁ ଯଦି କହିବି ସେମାନେ ସ୍କୁଲ ଯାଉଥିଲେ, ତ ଏଇଟା ଆମର କାଳ ବଦଳିଲା ନା ନାହିଁ? ଯାଉଥିଲେ ହେଲା କି ନାହିଁ? ପାଷ୍ଟ ଟେନ୍ସ ଯେତେବେଳେ ମୁଁ କଲି ବା ଭୂତକାଳ କଲି, ସେତେବେଳେ କ'ଣ ହେଲା ନା ଯାଉଛନ୍ତିଟା ଯାଉଥିଲେ ହେଇଗଲା। ବୁଝିପାରିଲ ନା ନାହିଁ? ଧାଉଁଛି ଧାଉଁଥିଲା ହେଇଯିବ ଯେତେବେଳେ ଆମେ କାଳ ଚେଞ୍ଜ କରିବା। ସେଇଭଳିଆ ଆମେ ପୁରୁଷ ମଧ୍ୟ ଚେଞ୍ଜ କରିପାରିବା, ବହୁବଚନ ଏକବଚନ ମଧ୍ୟ ଚେଞ୍ଜ କରିକି ତୁମେ ଦେଖ, ତୁମେମାନେ କମେଣ୍ଟ ବକ୍ସରେ ତା'ର ଗୋଟିଏ ଗୋଟିଏ ଉଦାହରଣ ଦେଇପାରିବ, ଠିକ୍ ଅଛି। ତ ଏବେ ଆମେ ଦେଖିବା ତୁମର ଅସମାପିକା କ୍ରିୟା କ'ଣ। ଦେଖ, ଅସମାପିକା କ୍ରିୟା କ'ଣ? ସମାପିକା କ୍ରିୟାର ଠିକ୍ ଓଲଟା ହେଉଛି କ'ଣ? ଅସମାପିକା କ୍ରିୟା। ତାର ଆମେ ଡେଫିନେସନ୍ କହିବା, ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇନଥାଏ। ସେଠି କ'ଣ ଥିଲା? ସମାପ୍ତ ବା ସମ୍ପୂର୍ଣ୍ଣ ହେଉଥିଲା, କିନ୍ତୁ ଏଇଠି ସମାପ୍ତ ବା ସମ୍ପୂର୍ଣ୍ଣ ହୋଇନଥାଏ। ଆଉ ଏହା କାଳ ଅନୁସାରେ ବଦଳେ ବି ନାହିଁ। ଅର୍ଥାତ୍ ଏଠି କାଳ ଚେଞ୍ଜ ହେଲେ ମଧ୍ୟ, ଟେନ୍ସ ଚେଞ୍ଜ ହେଲେ ମଧ୍ୟ ସେମ୍ ଯେଉଁ ଅସମାପିକା କ୍ରିୟାଟା ସମାନ ରହେ। ବୁଝିପାରୁଛ କି ନାହିଁ? ଉଦାହରଣ ଗୋଟେ ଦେଖିବା। ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଠିକ୍ ଅଛି। ସେକେଣ୍ଡଟା ଦେଖ, ରାମ ପଡ଼ିଆରେ ଧାଉଁ ଧାଉଁ ପଡ଼ିଗଲା। ଏଠି ଦେଖ, ଦୁଇଟା ଜିନିଷ ତୁମେ ଲକ୍ଷ୍ୟ କର ଯେ ଏଠି କେତୋଟି କ୍ରିୟା ଅଛି। କ୍ରିୟା ତୁମେ ଜାଣିଛ, ଜାଣିପାରୁଛ କି ନାହିଁ? ଦେଖ, ଭାତ ଖାଇ, ଖାଇ ହେଉଛି ଗୋଟେ କ୍ରିୟା। ସେକେଣ୍ଡ ଆମର ଗଲି ମଧ୍ୟ ଗୋଟେ ହେଉଛି କ୍ରିୟା, ଯିବା ଯିବା ଅର୍ଥରେ ଯିବ। ଠିକ୍ ଅଛି। ସେଇଭଳିଆ ଆମର ଏଇଟାରେ ମଧ୍ୟ ଧାଉଁ ଧାଉଁ ହେଉଛି ଗୋଟେ କ୍ରିୟା, ପଡ଼ିଗଲା ମଧ୍ୟ ଗୋଟେ କ୍ରିୟା। ବୁଝିପାରୁଛ କି ନାହିଁ? ତ ଦୁଇଟା ଯେଉଁ ଲେଖେ କ୍ରିୟା ରହିଛି, ଗୋଟେ ହେବ ଆମର କ'ଣ? ସମାପିକା କ୍ରିୟା। ଦ୍ୱିତୀୟଟି ହେବ ଆମର ଅସମାପିକା କ୍ରିୟା। ଠିକ୍ ଅଛି। ତ ସମାପିକା କ୍ରିୟା କେଉଁଟା, ଅସମାପିକା କ୍ରିୟା କେଉଁଟା, କେମିତି ଜାଣିବ ନା ଦେଖ, ଆମେ କହିଥିଲେ ଯେ ସମାପିକା କ୍ରିୟାଟା କ'ଣ? କାଳ, ବଚନ ଏବଂ ତୁମର ଯେଉଁ ଏଇ ବିଦ୍ୟାଳୟକୁ ଗଲି। ମୁଁ ଯଦି କହିବି ସେ ଭାତ ଖାଇ ବିଦ୍ୟାଳୟକୁ ଗଲା ହେଇଯିବ। ଠିକ୍ ଅଛି। ସେମାନେ ଭାତ ଖାଇ ବିଦ୍ୟାଳୟକୁ ଗଲେ ହେଇଯିବ। ଠିକ୍ ଅଛି। କେଉଁଟା ଚେଞ୍ଜ ହେଉଛି? ଏ ଯେଉଁ ଲାଷ୍ଟଟା ଆମର ଯେଉଁ ରହିଛି ସମାପିକା କ୍ରିୟାଟା, ଠିକ୍ ଅଛି, ଯେଉଁ ସମାପିକା କ୍ରିୟାଟା ରହିଛି ସେଇଟା ହିଁ ଚେଞ୍ଜ ହେଉଛି, ଏଇଟା ହିଁ ଚେଞ୍ଜ ହେଉଛି। କିନ୍ତୁ ଖାଇଟା କୌଣସି ବି ଉପାୟରେ ତୁମର ଚେଞ୍ଜ ହେବାର ନାହିଁ। ଯାହା ବି କରୁଛ କର, ଏଇଟା ହେଉଛି ତୁମର କ'ଣ? ଅସମାପିକା କ୍ରିୟା। ତେଣୁ ଇଏ ଚେଞ୍ଜ ହେବାର ଚାନ୍ସ ନାହିଁ। ଯେହେତୁ ଗଲିଟା ହେଉଛି ତୁମର କ'ଣ? ସମାପିକା କ୍ରିୟା, ସିଏ ଚେଞ୍ଜ ହେଇପାରିବ। ସେଇଭଳିଆ ତୁମେ ଏଠି ମଧ୍ୟ ଧାଉଁ ଧାଉଁ କେବେ ବି ଚେଞ୍ଜ ହେବନି, ପଡ଼ିଗଲା କିନ୍ତୁ ତୁମର ଚେଞ୍ଜ ହେଇଯିବ। ଠିକ୍ ଅଛି। ପଡ଼ି ଯାଇଥିଲା ହେଇଯିବ। ଏଇଭଳିଆ ତୁମେ ଯାହା ବି କିଛି ଚେଞ୍ଜ କରିକି ଦେଖ, ତୁମେମାନେ ନିହାତି ଭାବେ ଜାଣିପାରିବ। ବୁଝିପାରିଲ କି ସମାପିକା ଏବଂ ଅସମାପିକା କ୍ରିୟା? ଆଗକୁ ବି ତୁମର ରହିଛି, ଆମେ ବିସ୍ତୃତ ଭାବେ ପଢ଼ିବା। ବୁଝିଲା? ଏବେ ଆସିବା ଆମେ ଟପିକ୍ ଉପରକୁ। ସେଇ ଜିନିଷ ଗୁଡ଼ାକ ତୁମକୁ ଜାଣିବାର ଥିଲା, ତ ସେଥିପାଇଁ ମୁଁ ତୁମମାନଙ୍କୁ କ୍ଲାସ୍ ଷ୍ଟାର୍ଟରେ ହିଁ ଜଣେଇଦେଲି। ଏବେ ଆମେ ଦେଖିବା ଯେଉଁ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ, ତୁମର ଯେଉଁ 4 ଆଉ 5 ନମ୍ବରରେ ଥିଲା, ଯେଉଁ ଗୋଟେ ବାକ୍ୟ, ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ଯାହା କିଛି ଆବଶ୍ୟକ ଥିଲା। ଠିକ୍ ଅଛି। ତ ତୁମେମାନେ ଏଇ ନୋଟ୍ ପାଇଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ, ତୁମେ ଜଏନ୍ କର। ନୋଟ୍ ନିହାତି ଭାବେ ତୁମକୁ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ତ ଦେଖ, ପ୍ରଥମ ଜିନିଷ ଆମେ ଦେଖିବା ବାକ୍ୟାଂଶ କ'ଣ। ଠିକ୍ ଅଛି। ତ ବାକ୍ୟାଂଶ କ'ଣ ପିଲାମାନେ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କୁହାଯାଏ। ଆର ମିନିଂ ବୁଝ ଯେ ବାକ୍ୟରେ ଆମେ ଯେଉଁ ବୁଝା ପଡ଼ୁଥିବା କିଛି ନିର୍ଦ୍ଦିଷ୍ଟ ଅଂଶ, ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଯେଉଁଟାକି ଆମକୁ ବୁଝା ପଡ଼ୁଥିବ, କିମ୍ବା ଆମେ କହିପାରିବା ନିର୍ଦ୍ଦିଷ୍ଟ କେତୋଟି ପଦର ସହିତ, ଅର୍ଥାତ୍ ପଦର ସମାହାରକୁ ଆମେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଏଥିରେ ସମାପିକା କ୍ରିୟା ନଥାଏ। ବାକ୍ୟାଂଶରେ କେବେ ବି ସମାପିକା କ୍ରିୟା ନଥାଏ। ବୁଝିହେଲା କି? ଦେଖ, ଆମେ ଦେଖିବା ବାକ୍ୟ। ଆଉ ଏଥିରେ ଆଉ ଗୋଟେ ଜିନିଷ କ'ଣ ନା ବାକ୍ୟଟା କେବେ ବି ସମ୍ପୂର୍ଣ୍ଣ ହୁଏ ନାହିଁ। ଯେହେତୁ ସମାପିକା କ୍ରିୟା ନାହିଁ, ବାକ୍ୟ କେବେ ବି ସମ୍ପୂର୍ଣ୍ଣ ହେବନି। ଏବଂ ସମ୍ୟକ ଅର୍ଥ ବୁଝା ପଡ଼ିଥାଏ, ଅର୍ଥାତ୍ କିଛି କିଛି ସଂଖ୍ୟକ ଅର୍ଥ ଆମକୁ ଟିକେ ବୁଝା ପଡ଼ୁଥାଏ। ତ ଦେଖ, ଉଦାହରଣ ଦେଖିବା। ହରିହରଙ୍କ କଥା ଶୁଣି ମା। ସେକେଣ୍ଡ ଦେଲା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଠି ଦେଖ, କିଛି ଜିନିଷ ଆମକୁ ବୁଝା ପଡ଼ୁଛି, ଓକେ, କିନ୍ତୁ ଏଠି ଆମର ସମାପିକା କ୍ରିୟା ନାହିଁ, ଅର୍ଥାତ୍ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ଆଉ କିଛି ଅଂଶକୁ ବାକ୍ୟ ଆମର ବାକି ରହିଯାଇଛି, ବାକ୍ୟର କିଛି ପଦ ଆମର ବାକି ରହିଯାଇଛି, ଯେଉଁଟାକି ଆମେ ଆସତିରେ ପଢ଼ୁଥିଲେ ଯେ କିଛି ଅଂଶକୁ ଅପେକ୍ଷା କରୁଛି। ସେଇଭଳିଆ ଆମର ଏଇଟା କିଛି ଅଂଶକୁ ଅପେକ୍ଷା କରିଛି। ତ ଏଇ ଯେଉଁ ଅଂଶଟା ଆମକୁ ବୁଝା ପଡ଼ୁଛି, ଆକୁ ଆମେ କହିବା କ'ଣ? ବାକ୍ୟାଂଶ। ଦେଖ, ଆକୁ ଯଦି ମୁଁ ପୁରା କରିକି ଲେଖିବି କ'ଣ ହେବ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇଠି କିନ୍ତୁ ଆମର ସମାପିକା କ୍ରିୟା ଅଛି। ଏଇଟାକୁ ଆମେ କେବେ ବି ବାକ୍ୟାଂଶ କହିପାରିବା ନାହିଁ। ବାକ୍ୟାଂଶ ହେଉଛି କ'ଣ? ହରିହରଙ୍କର କଥା ଶୁଣି ମା, ଇଏ ହେଇଯିବ ତୁମର ବାକ୍ୟାଂଶ। ସେଇଭଳିଆ ଦ୍ୱିତୀୟଟି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଥିଲେ ଆମର ବାକ୍ୟାଂଶ, କିନ୍ତୁ ଏଠିରେ ଆମେ ସମାପିକା କ୍ରିୟା ଲଗାଇବା, ଶ୍ରେଣୀକୁ ଆସିଲେ ନାହିଁ। ତ ଏଇଟା ହେଇଯିବ ଆମର କ'ଣ? ଫୁଲ୍ ବାକ୍ୟ ହେଇଯିବ। ବୁଝିହେଲା କି? ନେକ୍ସଟ 5 ନମ୍ବରରେ ତୁମର ଆସିଲା ଖଣ୍ଡବାକ୍ୟ। ତ ଦେଖ, ଖଣ୍ଡବାକ୍ୟର କ'ଣ ମିନିଂ? ଖଣ୍ଡବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବାକ୍ୟର ସମାପିକା କ୍ରିୟା ଯେଉଁ ଅଂଶଟାରେ ଥିବ, ତାକୁ ଆମେ କ'ଣ କହିବା? ଖଣ୍ଡବାକ୍ୟ, ବା ଯେଉଁଟାକୁ ଆମେ ଇଂଲିଶରେ କ୍ଲଜ୍ ବୋଲି ମଧ୍ୟ କହୁଛନ୍ତି। ପଢ଼ିଥିବ, a clause is a sentence or may be a part of sentence. ପଢ଼ିଛ କି ନାହିଁ? ତୁମମାନଙ୍କୁ ମୁଁ ପଢ଼େଇଛି ମଧ୍ୟ, ତୁମମାନେ ଯାଇକି ଦେଖ ସେଇ ଭିଡ଼ିଓ ମଧ୍ୟ, ତୁମମାନଙ୍କୁ ବହୁତ ଭଲ ଲାଗିବ ଏବଂ ବୁଝା ବି ପଡ଼ିଯିବ। ଠିକ୍ ଅଛି। ତ ଖଣ୍ଡବାକ୍ୟ ହେଉଛି ହୁଏତ ଇଏ ବାକ୍ୟ ହୋଇପାରେ କିମ୍ବା ବାକ୍ୟର ଗୋଟେ ଅଂଶ ମଧ୍ୟ ହେଇପାରେ। ତ କ'ଣ କହିଛି ସେ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ, ଅର୍ଥାତ୍ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ହେଉଥିବ। କେମିତି ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଦେଖ, ବାକ୍ୟଟାରେ ସମାପିକା କ୍ରିୟା ଅଛି କି ନାହିଁ? ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ'ଣ? କ୍ରିୟାପଦ। କାହିଁକି? କର୍ତ୍ତା ଅଛି, କ୍ରିୟା ଅଛି, ସମାପିକା କ୍ରିୟା ଏଇଟା। କାଟନ୍ତି ହେଉଛି କି? ସମାପିକା କ୍ରିୟା। ତେଣୁ ଏଇଟା ଗୋଟେ ଆମର ଖଣ୍ଡବାକ୍ୟ ହେଇପାରିବ। କିଏ ପ୍ରଥମ ହେବ? କିଏ ହେଉଛି ଏଇଠି କର୍ତ୍ତା, ପ୍ରଥମ ହେବ, ହେବଟା ହେଇଯିବ ଆମର ଏଠି କିଏ? କ୍ରିୟାପଦ। ତେଣୁ ବାକ୍ୟରେ କ'ଣ ଅଛି? କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ମନୋଭାବଟାକୁ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ଅର୍ଥାତ୍ ଇଏ ଗୋଟେ ବାକ୍ୟର ଖଣ୍ଡ ହେଇପାରିବ, ବାକ୍ୟ ମଧ୍ୟ ଆମେ କହିପାରିବା, କିନ୍ତୁ ମନୋଭାବକୁ ଇଏ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ଏଇ ଯେଉଁ ବାକ୍ୟ ଖଣ୍ଡକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା ବା କ୍ଲଜ୍ ବୋଲି ଆମେ ଯାହାକୁ ଇଂଲିଶରେ କହନ୍ତି। ତ ମୁଁ ଭାବୁଛି ତୁମମାନଙ୍କର ଯାହା କିଛି ବି ଡାଉଟ୍ ଥିଲା କ୍ଲିୟର ହେଇସାରିଥିବ। ତ ଆର ଯେଉଁ କିଛି କୋଶ୍ଚିନ୍ ଆନ୍ସର୍ ତୁମର ବହିରେ ରହିଛି, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସିଧାସଳଖ ଭିଡ଼ିଓଟିର ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି? ତ ପିଲାମାନେ, ଭଲସେ ପଢ଼ାପଢ଼ି କର ଏବଂ ଏଇ ନୋଟ୍ ପାଇବା ପାଇଁ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଷ୍ଟଡ଼ି ରୁମ୍ ଟେଲିଗ୍ରାମ ଚ୍ୟାନେଲ୍, ତ ଆର୍ ଷ୍ଟଡ଼ି ରୁମ୍ ଲେଖିକି ତୁମମାନେ ସର୍ଚ୍ଚ କର ଟେଲିଗ୍ରାମରେ, ତୁମମାନଙ୍କୁ ଉପରେ ମିଳିଯିବ ଆମର ଚ୍ୟାନେଲ୍। ସେଠି ତୁମେ ଜଏନ୍ କରିପାରିବ। ସେଠି ତୁମକୁ ସବୁ PDF, ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ସ ଗୁଡ଼ିକ ମିଳିଯିବ। ଠିକ୍ ଅଛି? ତ ଆଜି ପାଇଁ ଧନ୍ୟବାଦ।